ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଚରଣ ତଳେ ଆସିବା ନିମନ୍ତେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଥିବା ଲାଗି ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ ଏବଂ ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିକୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ଆତ୍ମିକ ଜୀବନକୁ ପ୍ରଭୁ ବୃଦ୍ଧି କରନ୍ତୁ। ଆଜି ମୁଁ ଆପଣଙ୍କୁ କହିବି, ପ୍ରଭୁଙ୍କର ପ୍ରେମର ସ୍ତର ପରେ ସ୍ତର କେମିତି ଆମେ ବଢିକରି ଯିବା। ପ୍ରଭୁଙ୍କର ଯୋଉ ଲଭ୍ ଅଛି ଆମମାନଙ୍କ ଲାଇଫରେ, ସେ ଲଭରେ ଆମେ କେମିତି ଗୋଟେ ପରେ ଗୋଟେ ସ୍ତରକୁ ବୃଦ୍ଧି କରିକି ଯିବା, ଏଇ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ପ୍ରଥମ ଜିନିଷ, ପ୍ରଭୁଙ୍କର ପ୍ରେମ କୋଉ ବ୍ୟକ୍ତିମାନେ ଅଧିକାର କରିବେ, କୋଉ ବ୍ୟକ୍ତିମାନଙ୍କ ଲାଇଫରେ ପ୍ରଭୁଙ୍କର ପ୍ରେମକୁ ଅନୁଭବ କରିପାରିବେ, ଯେଉଁମାନଙ୍କ ପାଖରେ କୌଣସି ପାପ ନଥାଏ। କିନ୍ତୁ ବାଇବଲ କୁହାଗଲା, ମୁଁ ପାପୀମାନଙ୍କ ନିମନ୍ତେ ଆସିଛି, କିନ୍ତୁ ଧାର୍ମିକ ମାନଙ୍କ ନିମନ୍ତେ ମୁଁ ଆସି ନାହିଁ। ତ ବାଇବଲ ଅନୁସାରେ ପ୍ରଭୁ କହିଲେ, ମୁଁ ସିନର ମାନଙ୍କ ପାଇଁ ଆସିଲି। ତ ଅର୍ଥାତ୍ ସେ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ସେଇ ପ୍ରେମ ଯୋଉଟା ଥିବ ଗୋଟେ ବ୍ୟକ୍ତିକୁ ସାଲଭେସନ ଆଡକୁ ନେଇଥାଏ। କିନ୍ତୁ ଗୋଟେ ପରିତ୍ରାଣ ପ୍ରାପ୍ତ ହେବା ବ୍ୟକ୍ତିକୁ ଯୋଉ ପ୍ରେମଟା ପ୍ରଭୁଙ୍କର ଥାଏ, ତାକୁ ଗୋଟେ ପରେ ଗୋଟେ ତାଙ୍କର ସମସ୍ତ ଉତ୍ତମ ବିଷୟକୁ ପ୍ରକାଶ କରିବା ପାଇଁ ପ୍ରଭୁ ସେଇ ପରିତ୍ରାଣମୟ ଜୀବନ କାଟିବା ବ୍ୟକ୍ତିକୁ ପ୍ରଭୁ ପ୍ରେମକୁ ପ୍ରଦାନ କରିଥାନ୍ତି। ତ ପ୍ରଭୁ ଆମମାନଙ୍କର ଜୀବନରେ ଯେତେ ଆମେ କମ୍ପ୍ଲିଟଲି ପାପଠୁ ସେପାରେଟ ହେଇଯାଉଛୁ, ତ ପାପ ଯେତେ ଆମଠୁ ଦୂରୀକୃତ ହେଇଯାଏ, ଧୀରେ ଧୀରେ ପ୍ରଭୁଙ୍କର ପ୍ରେମଟା ଆମ ମଧ୍ୟରେ ଉତ୍ପନ୍ନ ହୁଏ। ଯେତେ ସିନ୍ ଆମ ଲାଇଫର ପାର୍ଟ ହୁଏ, ଧୀରେ ଧୀରେ ପ୍ରଭୁଙ୍କର ଲଭ୍ ଆମ ଲାଇଫରେ ୱିକ୍ ହେଇଯାଏ। ସେଥିପାଇଁ ମୁଁ ଗୋଟେ ବିଷୟ କହିବି ଯେ ଯୋଉ ବ୍ୟକ୍ତିମାନଙ୍କ ପାଖରେ ପାପ ନାହିଁ, ସେ ବ୍ୟକ୍ତିମାନଙ୍କ ପାଖରେ ପ୍ରଭୁଙ୍କର ଲଭ୍ ଥାଏ। କିନ୍ତୁ ଯୋଉ ବ୍ୟକ୍ତିମାନଙ୍କ ପାଖରେ ପାପ ଅଛି, ସେମାନଙ୍କର ପାଖରେ କଣ ଥାଏ? ପ୍ରଭୁଙ୍କର ଦୟା ଥାଏ, ଅନୁଗ୍ରହ ଥାଏ ଯେ ଅପକମିଂ ଟାଇମ ଆକୁ ମୁଁ ଉଦ୍ଧାର କରିବି। ତ ଆମେ ଏଇ ବିଷୟ କହିପାରିବା ହିଁ ନାହିଁ ଯେ ପ୍ରଭୁ ମିନ୍ସ ଯୋଉ ବ୍ୟକ୍ତିମାନେ ପାପରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରେମ କରୁଛନ୍ତି। ହଁ, ପ୍ରଭୁ ସେମାନଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ପ୍ରଥମେ ସେମାନେ ଅଂଶୀଦାର ହେବେ, ଦ୍ୱିତୀୟରେ ଯାଇକରି ପ୍ରଭୁଙ୍କର ପ୍ରେମକୁ ସେମାନେ ଚାଖିବେ। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେବା ବ୍ୟକ୍ତିମାନେ ସେମାନେ ଅନୁଗ୍ରହରେ ଦିନକୁ ଦିନ ବୃଦ୍ଧି ପାଉଥିବେ ଏବଂ ପ୍ରଭୁଙ୍କର ପ୍ରେମକୁ ସେମାନଙ୍କର ଜୀବନରେ ଅନୁଭବ କରି କରି ଚାହାନ୍ତି। ତ ପ୍ରଭୁଙ୍କର ଲଭକୁ ରିସିଭ କରିବା ପାଇଁ ଆମକୁ ଡେ ଟୁ ଡେ ଲାଇଫରେ ଗୋଟେ ପରେ ଗୋଟେ ବିଷୟକୁ ପ୍ରଭୁ ଆମମାନଙ୍କ ସମ୍ମୁଖ ରଖନ୍ତି ଏବଂ ପ୍ରଭୁଙ୍କର ଯୋଉ ପ୍ରେମଟା ଆମମାନଙ୍କର ଜୀବନରେ ଅଛି, ସେ ପ୍ରେମକୁ ଆମେ ପାଇବା ପାଇଁ ପ୍ରତ୍ୟେକ ସମୟ ଆମେ ତାଙ୍କୁ ଖୋଜୁଥିବାକୁ ପଡିବ। ନିଜର ଫିଲିଙ୍ଗସରେ, ନିଜର ଇମୋସନରେ, ନିଜର କୌଣସି ଭାବନା ଥ୍ରୁରେ ବି ପ୍ରଭୁଙ୍କୁ ଆମେ ଖୋଜିବାକୁ ପଡିବ। କାରଣ ପ୍ରଭୁଙ୍କୁ ପ୍ରେମ କରିବାର ଉପାୟ ଠିକ ମନୁଷ୍ୟ ସଦୃଶ ହିଁ ଅଟେ। ଯେମିତି ଗୋଟେ ମନୁଷ୍ୟ ମନୁଷ୍ୟକୁ ପ୍ରେମ କରେ, ସେଇ ସଦୃଶ ହିଁ ମନୁଷ୍ୟ ମନୁଷ୍ୟକୁ ପ୍ରେମ କରିଲା ଭଳିଆ ହିଁ ପ୍ରଭୁ ମନୁଷ୍ୟକୁ ପରମେଶ୍ୱରଙ୍କ ସହିତ ପ୍ରେମ କରିବା ପାଇଁ ସୁଯୋଗ ଦେଇଥାନ୍ତେ। ତ ଯେତେ ଆମମାନଙ୍କର ଜୀବନ ପ୍ରଭୁଙ୍କର ପ୍ରେମ ସହିତ ଆଟାଚ ହେଇଯାଉଛି, ଆମେ ଧୀରେ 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 ସେପାରେଟ ହେଇଯାଉଛୁ ୱାର୍ଲଡ ଠାରୁ। କାହିଁକିନା ପ୍ରଭୁଙ୍କର ଲଭ୍ ଯେତେ ଆପଣଙ୍କ ମଧ୍ୟରେ କ୍ରିଏଟ ହେଇଯାଏ, ଆପଣଙ୍କ ମଧ୍ୟରେ ଗୋଟେ କନଫିଡେନ୍ସଟା ଆସିଯାଏ, ଯୋଉ ଜୀବନକୁ ମୁଁ ବିତେଇକରି ଯାଉଛି, ସେଇଠି ହାରିବି ହିଁ ନା। କିନ୍ତୁ ପ୍ରଭୁଙ୍କର ଲଭ୍ ଯେତେ ଆମମାନଙ୍କ ମଧ୍ୟରେ ୱିକ୍ ହେଇଯାଏ, ତ ଆମେ ଆମର କନଫିଡେନ୍ସକୁ ବି ୱିକ୍ କରିପାରିବା ଆଣ୍ଡ ଆମ ଫେଥ୍ ବି ଦୁର୍ବଳ ହେଇଯିବ। ବିଶ୍ୱାସ ଆମର ୱିକ୍ ହେଇଯିବା ଦ୍ୱାରା ଆମେ ନାନା ପ୍ରକାର ଷ୍ଟ୍ରଗଲରେ ଆମେ ଫେସ୍ କରିବା, ନାନା ପ୍ରକାର ପ୍ରେସରରେ ଆମେ ପ୍ରେସରାଇଜ ହେଇକି ଆମ ଜୀବନକୁ ଅତିବାହିତ କରିପାରିବା। ତ ପ୍ରଭୁଙ୍କର ଯୋଉ ଲଭଟା ରହିଲା, ଏ ଲଭ୍ ଖାଲି ଆମକୁ ଆଶୀର୍ବାଦ କରିବା ପାଇଁ ନାହିଁ। ବାଇବଲ କୁହାଯାଉଛି, ଯୋଉମାନେ ତାଙ୍କୁ ପ୍ରେମ କରିବେ, ସହସ୍ର ପିଢି ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ମିନ୍ସ ରକ୍ଷା କରନ୍ତି ବୋଲି ବାଇବଲ କୁହାଗଲା। ମୁଁ ସେଇଟା ପଢିବେ। ଦ୍ୱିତୀୟ ବିବରଣୀ ତାର 7:9ରେ କୁହାଗଲା, ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କେବଳ ସେ ପରମେଶ୍ୱର ଅଟନ୍ତି, ସେ ବିଶ୍ୱସନୀୟ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ତାହାଙ୍କର ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପିଢି ପର୍ଯ୍ୟନ୍ତ ନିୟମ ଦୟା ରକ୍ଷା କରନ୍ତି। ତ ବାଇବଲ ଏଠି ଏ ବିଷୟଟା କୁହାଯାଉଛି ଯେ ଆମେ ପ୍ରଭୁଙ୍କର ଲଭର ଅଂଶ ହେଇଯାଉଛୁ। ପ୍ରଭୁଙ୍କୁ ଆମେ ପ୍ରେମ କରିବା ଦ୍ୱାରା ଆମର ସହସ୍ର ପିଢି ପର୍ଯ୍ୟନ୍ତ ପ୍ରଭୁ ଦୟା ବି କରିବେ ଆଣ୍ଡ ରକ୍ଷା ବି କରିବେ। ଯେ ପ୍ରଭୁଙ୍କର ଲଭକୁ ଫିଲ୍ କରେ, ସେ ପ୍ରଭୁଙ୍କର ମର୍ସିକୁ ବି ଦେଖୁଥିବ। କୌଣସି ବି ମିଷ୍ଟେକ୍ ତା ଲାଇଫର ପାର୍ଟ ହେଲା, କୌଣସି ପ୍ରକାର ପ୍ରଭୁଙ୍କ ସମ୍ମୁଖରେ ତାଙ୍କର will ବାହାରେ ଗଲା ପରେ ପ୍ରଭୁ ତାଙ୍କର ଦୟାକୁ ଆମମାନଙ୍କ ସମ୍ମୁଖରେ ପ୍ରକାଶ କରି ସେମାନଙ୍କ ମଧ୍ୟରେ ତାଙ୍କର ଫରଗିଭନେସକୁ ଆଲାଉ କରନ୍ତି। ଯେତେ ଗୋଟେ ବ୍ୟକ୍ତି ଫରଗିଭନେସକୁ ପାଇଯାଉଛି ପ୍ରଭୁଙ୍କ ସମ୍ମୁଖରେ, ତାର ଲଭ୍ କଣ କରେ? ଆହୁରି ରିଷ୍ଟୋର ହେଇଯାଏ। ଯୋଉ ଲଭ୍ ତାର ପ୍ରେସର ଥାଏ ପ୍ରଭୁଙ୍କ ପ୍ରତି ଯୋଉ ତାର ପ୍ରେମଟା ମିନ୍ସ ପ୍ରେସରାଇଜ ହେଇକି ରହିଥାଏ, ଯେତେ ଗୋଟେ ବ୍ୟକ୍ତି ନିଜ ଜୀବନରେ ସେ କ୍ଷମାକୁ ପାଇଯାଏ, ସେ ଲଭର ଉନ୍ନତି ଘଟିଥାଏ। ସେ ପ୍ରେମର ଉନ୍ନତି ଘଟିବା ଦ୍ୱାରା ଗୋଟେ ବ୍ୟକ୍ତି କଣ କରିଥାଏ? ନିଜ ଜୀବନରେ ଗୋଟେ ଆତ୍ମିକ ବ୍ୟକ୍ତି ଏହା ଫିଲ୍ କରେ, ମୋର ଲଭଟା ଗ୍ରୋଥ ହେଲା ପ୍ରଭୁଙ୍କ ସମ୍ମୁଖରେ।
ତ ଏଠି କୁହାଗଲା, ପ୍ରଭୁଙ୍କର ଲଭ୍ ଯୋଉଟା ଅଛି, ପ୍ରଭୁଙ୍କର ଲଭ୍ ସବୁବେଳେ କଣ କରିଥାଏ? ଗୋଟେ ବ୍ୟକ୍ତିକୁ ଦୟା ଦବ, ଗୋଟେ ବ୍ୟକ୍ତି ଲାଇଫରେ ଦୟାକୁ ପ୍ରଦାନ କରିବ। ଦୟା ପ୍ରଦାନ କରିବା ସହିତ ବାଇବଲ କୁହାଗଲା, ତାହା ପକ୍ଷରେ କଣ କରାଯିବ? ଦୟା ବି ପ୍ରଦାନ କରାଯିବ ଆଣ୍ଡ ପ୍ରଭୁ ନିୟମ ବି ସ୍ଥାପନ କରିବେ ଆଉ ରକ୍ଷା ବି କରିବେ। ଏହା ବାଇବଲ କୁହାଯାଉଛି। ତ ପ୍ରଭୁଙ୍କ ପ୍ରତି ଯୋଉ ପ୍ରେମ ଆମମାନଙ୍କର ଅଛି, ଏହା ହଉଛି ଗ୍ରେଟ୍ ପ୍ରୋଟେକ୍ସନ। ବାଇବଲ କୁହାଯାଉଛି, ସେ ଆମକୁ ଦୟା ବି କରିବେ, ସେ ଆମକୁ ରକ୍ଷା ବି କରିବେ। ତ ପ୍ରଭୁ କୋଉ ଜାଗାରେ ଆମକୁ ରକ୍ଷା କରିବେ? ଏଭ୍ରି ଡାର୍କନେସ୍ ରୁ, ଯାହା ଆମର ଏଗେନଷ୍ଟରେ ସବୁ ୱାର୍ଲଡ ଉଠୁଛି, ୱାର୍ଲଡର ପ୍ରତ୍ୟେକ ଡାର୍କନେସ୍, ୱାର୍ଲଡର ପ୍ରତ୍ୟେକ ପ୍ରକାର ସ୍ପିରିଟ ଅଫ ଇଭିଲ, ଏସବୁ ଜିନିଷଠୁ ପ୍ରଭୁ କଣ କରନ୍ତି? ଆମକୁ ରକ୍ଷା କରନ୍ତି। ସେଥିପାଇଁ ବାଇବଲ କୁହାଲା ଯେ ପ୍ରଭୁଙ୍କୁ ପ୍ରେମ କରେ ସେ ପ୍ରଥମ ଜିନିଷ ସେ ରକ୍ଷାକୁ ପାଇବ, ଦ୍ୱିତୀୟ ଜିନିଷ ସେ ଦୟା ପ୍ରାପ୍ତ ହବ ଏବଂ ତୃତୀୟ ଜିନିଷ କଣ? ବାଇବଲ ଅନୁସାରେ ତାର ନେକ୍ସଟ ଜେନେରେସନକୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହିଁଥାନ୍ତି। ତ ଆମେ କଣ କରିବା? ପ୍ରଭୁଙ୍କର ଲଭକୁ ଯେତେ ଆମ ଜୀବନରେ ପାଇ ପାଇ ଯିବା, ତ ପ୍ରଭୁଙ୍କର ପ୍ରେମଟା ଆକ୍ଚୁଆଲି ଆମକୁ ସବୁବେଳେ ଫରଗିଭନେସରେ ହିଁ ଦେଖାଯାଏ। ଆମେ ଯେତେ ପ୍ରଭୁଙ୍କର ପ୍ରେମରେ ବଢିବା ପାଇଁ ଚାହିଁବା, ସେତେ ଅଧିକ ମାତ୍ରା ଆମ ମଧ୍ୟରେ ଫରଗିଭନେସଟା ଆସୁଥିବ। କାହିଁକିନା ପ୍ରଭୁଙ୍କୁ ପ୍ରେମ କରିବା ବ୍ୟକ୍ତି ମିଷ୍ଟେକ୍ କରେ ନାହିଁ, ମୁଁ ଏହା କହିପାରିବି ହିଁ ନାହିଁ। ପ୍ରଭୁଙ୍କୁ ପ୍ରେମ କରିବା ବ୍ୟକ୍ତି ନିଜ ଲାଇଫରେ ସେ କିଛି ଏମିତି ବିଷୟକୁ କରୁଥିବ, ଯାହା ଫଳରେ ସେ ଅପସେଟ ରହୁଥିବ। ଏମିତି କିଛି କିଛି ଜିନିଷ ତା ଲାଇଫରେ କ୍ରିଏଟ ହଉଥିବ, ଯୋଉଠି ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସେ ପ୍ରାୟ ଟାଇମ ଫେଲିୟର ଫେସ୍ କରୁଥିବ। ଯଦି ପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରେମ ଅଛି, ପ୍ରଭୁକୁ ଖୁସି କରିବା ପାଇଁ ଯଦି ଆପଣ ଫେଲିୟର ହଉଛନ୍ତି, ମୁଁ ଗୋଟେ ବିଷୟ ଆପଣଙ୍କୁ କହିବି, ପ୍ରଭୁ ତାଙ୍କର ଲଭକୁ, ପ୍ରଭୁ ତାଙ୍କର ମର୍ସିକୁ ଆପଣଙ୍କ ସମ୍ମୁଖ ରଖିବା ପାଇଁ ସେ ଆପଣଙ୍କୁ ଫେଲିୟର କରୁଛନ୍ତି। ଆମେ ଲାଇଫରେ ଫେଲିୟର ଅଟୁ ପ୍ରଭୁଙ୍କୁ ପ୍ଲିଜ କରିବାରେ, ତାର ଅର୍ଥ ଡେଭିଲ ଏଠି ପ୍ଲିଜ ହଉନାହିଁ, ଡେଭିଲର ଏଠି କୌଣସି ପ୍ରକାର ଗୌରବ ହଉନାହିଁ। କିନ୍ତୁ ଆମେ ଯଦି ପ୍ରଭୁଙ୍କୁ ଖୁସି କରିବା ପାଇଁ ଆମେ ଫେଲିୟର ଫେସ୍ କରୁଛୁ, ଆମେ ଫେଲ୍ ହେଇଯାଉଛୁ, that mean ଆମ ଜୀବନରେ ଆମେ ଯୋଉ ବିଷୟଟା କରିପାରିବୁ ନାହିଁ, ସେ ଜିନିଷ ପ୍ରଭୁ ତାଙ୍କର ଅନୁଗ୍ରହକୁ ୟୁଜ କରି କରିବେ। ସେଇ କାରଣ ସକାଶୁ କଣ କରନ୍ତି? ସେ ଆମ ଲାଇଫରେ ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଆମକୁ ଅନୁଗ୍ରହ ଦେବେ। ୱିଥାଉଟ୍ ଗ୍ରେସ୍ ଆମେ ପ୍ରଭୁଙ୍କୁ ପ୍ଲିଜ କରିପାରିବା ନାହିଁ କି ୱିଥାଉଟ୍ ଫେଥ୍ ଆମେ ପ୍ରଭୁଙ୍କୁ ପ୍ଲିଜ କରିପାରିବା ହିଁ ନାହିଁ। ତ ପ୍ରଭୁଙ୍କୁ ଖୁସି କରିବାର ଜୀବନକୁ ବଞ୍ଚିବା ସମୟରେ ସେଟା ନାନା ପ୍ରକାର ଟେମ୍ପଟେସନ, ନାନା ପ୍ରକାର କଷ୍ଟ, ଇଭେନ ବହୁତ ସାରା ସ୍ପିରିଚୁଆଲ ଆଟାକ୍ ଗୁଡାକୁ ସେ କରିବା ପାଇଁ ଆରମ୍ଭ କରେ। ତ ଶୈତାନ ଗୋଟେ ବ୍ୟକ୍ତିକୁ ଯେତା ତାଙ୍କୁ ଖୁସି କରିବା ପାଇଁ ସେ ଧାବମାନ ହେଲା, ସେ ସେଇ ଦିନଠୁ ଗୋଟେ ବ୍ୟକ୍ତିକୁ ଇଗ୍ନୋର କରେ, ନଫରତ କରିଥାଏ। ଯେତେ ଡେଭିଲ ଆପଣଙ୍କୁ ନଫରତ କଲା, ଯେତେ ଡେଭିଲ ଆପଣଙ୍କର ବିପକ୍ଷରେ ଠିଆ ହେଲା, ତ ଗୋଟେ ବିଷୟ କହୁଛେ, ଶୈତାନ ଯେତେ ଆପଣଙ୍କର ବିପକ୍ଷରେ ଠିଆ ହବ, ପ୍ରଭୁ ସେତିକି ଆପଣଙ୍କୁ ପ୍ରେମ କରିବେ। ବାଇବଲ କୁହାଗଲା, ଇସ୍ରାଏଲ ବ୍ୟକ୍ତିମାନଙ୍କୁ ପ୍ରଭୁ ବହୁତ ପ୍ରେମ କରୁଥିଲେ। ଯେତେବେଳେ ସେମାନେ ମିଶରଠୁ ବାହାର କରି କିଣାନକୁ ଯାଉଛନ୍ତି, ପ୍ରଭୁ ସେମାନଙ୍କର ସପକ୍ଷରେ ଇଚ୍ ଆଣ୍ଡ ଏଭ୍ରି ଟାଇମ ଥିଲେ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତି। ପ୍ରଭୁଙ୍କର ଲଭ୍ କଣ କରେ? ଏଭ୍ରି ଟାଇମ ଆମକୁ ବ୍ଲେସିଂରେ ଗ୍ରୋଥ ହେବା ପାଇଁ ହେଲ୍ପ କରିଥାଏ। ପ୍ରଭୁଙ୍କର ଲଭ୍ ଆମକୁ କଣ କରେ? ପୁରା ଟୋଟାଲି ୱାର୍ଲଡ ଆମକୁ ସେପାରେଟ କରିଦିଏ। ଏବଂ ପ୍ରଭୁଙ୍କର ପ୍ରେମ ଯୋଉଟା ଅଛି, ଆମକୁ ଏଭ୍ରି ଡେ ନୂଆ ନୂଆ ଜିନିଷକୁ ଶିଖିବା ପାଇଁ ସାହାଯ୍ୟ କରେ। ଯିଏ ପ୍ରଭୁଙ୍କ ଲଭ୍ ସହିତ କନେକ୍ଟ ହେଇକି ଅଛି, ତାକୁ ରେଭେଲେସନ ପାଇବା କିଛି ଆବଶ୍ୟକ ନାହିଁ, କାରଣ ପ୍ରଭୁଙ୍କର ଲଭ୍ ହିଁ ଗୋଟେ ରେଭେଲେସନର ବିଗ we ଅଟେ। ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଭୁଙ୍କର ପ୍ରେମରେ ବର୍ଦ୍ଧିଷ୍ଣୁ ହେଇକି ଯାଉଛି, ସେ ଗୋଟେ ପରେ ଗୋଟେ ରେଭେଲେସନକୁ ପାଇ ଚାଲେ ଆଣ୍ଡ ସେଇ ରେଭେଲେସନ ତା ପାଇଁ ପ୍ରିଚିଂ ର ପଏଣ୍ଟ ହବ। ପ୍ରଭୁଙ୍କର ଲଭ୍ ହଉଛି ଆମ ପାଇଁ ଗୋଟେ ପ୍ରିଚିଂ, ପ୍ରଭୁଙ୍କର ଲଭ୍ ଆମ ପାଇଁ ଗୋଟେ ରେଭେଲେସନ, ପ୍ରଭୁଙ୍କର ଲଭ୍ ଆମମାନଙ୍କ ନିମନ୍ତେ ଗୋଟେ ହୋଲି ଲାଇଫ। ଯେଟା ଯିଏ ୱାର୍ଲଡ ଟୁ ସେପାରେଟ ହଉଛି, ସେ ହୋଲି ହେଇଯାଉଛି। ତ ସେ ଅନୁସାରେ ପ୍ରଭୁଙ୍କର ପ୍ରେମ ଯୋଉଟା ଆମମାନଙ୍କୁ ହୋଲି କରୁଛି ଡେ ଟୁ ଡେ ଲାଇଫରେ। ଯେଟା ଏଇ ଲଭଟା ପ୍ରଭୁଙ୍କ ପ୍ରତି ଆମର ବୃଦ୍ଧି ପାଉଛି, ଧୀରେ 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 ଆମର ଫିଲିଙ୍ଗସଟା ଚେଞ୍ଜ ହେଇଯାଏ। ଆମେ ପୂର୍ବେ ପ୍ରଭୁଙ୍କର ବାକ୍ୟକୁ ଶୁଣି ଲଭକୁ କ୍ରିଏଟ କରୁଥିବା, ପ୍ରଭୁଙ୍କର ବାକ୍ୟକୁ ପଢିକରି ଆମ ମଧ୍ୟରେ ଗୋଟେ ନୂଆ ଫିଲିଙ୍ଗସ କ୍ରିଏଟ ହଉଥିବ। କିନ୍ତୁ ଯେତେ ଆମର ପ୍ରଭୁଙ୍କ ପ୍ରତି ପ୍ରେମର ସ୍ତରଟା ବଢିଯାଏ, ସେ ସମୟରେ ଆଉ ଏସବୁ ଜିନିଷ ଘଟେ ନାହିଁ। ମନୁଷ୍ୟକୁ ଯେମିତି ଆମେ 24 ଆୱାର ଭାବୁଛୁ, ପ୍ରଭୁଙ୍କୁ ବି ଆମେ 24 ଆୱାର ଭାବିବା। ପ୍ରଭୁଙ୍କୁ ଯେତେ ଆମେ ପ୍ରେମ କରିବା, ଏ ଲାଇଫ ଯେତେ ଆମେ ସର୍ଭାଇଭ କରିବା, ଆମେ 100ରୁ 80% ଗଡକୁ ପ୍ଲିଜ କରିବା ପାଇଁ ଟ୍ରାଏ କରିବା, 20% ଆମେ ପ୍ରଭୁଙ୍କ ସମ୍ମୁଖରେ ଏଫର୍ଟଲେସ୍ ହେଇକି 20% ଆମେ ଫେଲିୟର ଦେଖି ବି ପାରିବା। କାହିଁକିନା ଯିଏ ଯାହାକୁ ପ୍ରେମ କରେ, ସେ ତାକୁ କଷ୍ଟ ଦେବା ପାଇଁ ଚାହେଁ ନାହିଁ, ତାର will ବାହାରେ ଯିବା ପାଇଁ ସେ ବ୍ୟକ୍ତି ଚାହିଁବ ନାହିଁ। ତ ପ୍ରଭୁଙ୍କୁ ଯେତା ଆମେ ପ୍ରେମ କରିବା ପାଇଁ ଆରମ୍ଭ କଲୁ, ଆମେ କେବେ ବି ତାଙ୍କର will ବାହାରେ ଯିବା ପାଇଁ ଚାହିଁବା ନାହିଁ କିମ୍ବା ଆମକୁ ତାଙ୍କର ଆଜ୍ଞା ବାହାରେ ଯିବା ପାଇଁ ଆମକୁ ଇଚ୍ଛା ହବ ହିଁ ନାହିଁ। ସେଇ ଯୋଉ ଇଚ୍ଛା ଅଛି ପ୍ରଭୁଙ୍କର ଏଗେନଷ୍ଟରେ ଆମକୁ ଯିବା ପାଇଁ ଆମର ଶରୀର ମଧ୍ୟରେ, ସେଇ ଇଚ୍ଛା ଶକ୍ତିକୁ ଲଭ୍ ଅଫ ଗଡ କଣ କରେ? ୱିକ୍ କରିଦିଏ। ପ୍ରଭୁଙ୍କର ଲଭ୍ ଏଇ ସବୁ ବିଷୟକୁ ୱିକ୍ କରିବା ଦ୍ୱାରା ଆମେ ପ୍ରପରଲି ଗଡକୁ ଫଲୋ କରିପାରିବା, ପ୍ରପରଲି ପ୍ରଭୁଙ୍କର will ଅନୁସାରେ ଚାଲିପାରିବା, ପ୍ରପରଲି ପ୍ରଭୁଙ୍କ ସମ୍ମୁଖରେ ଆମେ ପ୍ରେଜ କରି ଚାଲିପାରିବା। କାହିଁକିନା ଆମକୁ ଯୋଉ ଜିନିଷ ବାଧା ଦେଲା, ତାକୁ ଅଟକେଇ ଦେଲା ପ୍ରଭୁଙ୍କର ପ୍ରେମ। ସେଥିପାଇଁ ପ୍ରଭୁ କହିଲେ, ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରିବା ଆରମ୍ଭ କରନ୍ତି, ନିୟମ ଗୋଟେ ରଖିଲେ। କଣଟା ରୁଲ୍ସ? ପ୍ରଭୁଙ୍କର ଆଜ୍ଞାକୁ ଡେଲି ଆମକୁ ଫଲୋ କରିବାର ଅଛି। ତ ଏବେ ଆମ ଲାଇଫର ଆଜ୍ଞା ଆକ୍ଚୁଆଲି କଣଟା ଅଟେ?
ଆମ ଲାଇଫର ଆଜ୍ଞା ହଉଛି ଆମକୁ ଡେ ଟୁ ଡେ ଲାଇଫରେ ପ୍ରଭୁ ଦେବେ। ଆମର ପ୍ରତିଦିନିଆ ଜୀବନରେ ଗୋଟେ ଗୋଟେ ଜିନିଷ କରିବା ପାଇଁ ଆମକୁ ସେ କହିବେ, ଗୋଟେ ଗୋଟେ ଜିନିଷ ଫଲୋ କରିବା ପାଇଁ କହିବେ। ଆମେ ଯେବେ ତାଙ୍କର ସେଇ ଆଜ୍ଞାକୁ ପାଳନ କରିବା, ସେଇ ଆଜ୍ଞାକୁ ପାଳନ କରିବା ଦ୍ୱାରା ଆମେ ଏବେ ନ୍ୟୁ ଟେଷ୍ଟମେଣ୍ଟରେ ଅଛୁ, ପ୍ରଭୁ ଆମର ପିଢିକୁ ବି ଆଶୀର୍ବାଦ କରିବେ, ନିୟମ ବି ରଖିବେ। ନିୟମ ଅର୍ଥ କଣ? ପ୍ରମିସକୁ ସେ କରିବେ, ବିଭିନ୍ନ ପ୍ରକାର ପ୍ରତିଜ୍ଞା ଆମର ପିଢିକୁ କରିବେ। ତାପରେ କୁହାଗଲା ଦୟା ବି କରିବେ ଆଉ ରକ୍ଷା ବି କରିବେ ବୋଲି ବାଇବଲ କୁହାଯାଉଛି। ତ ପ୍ରଭୁ ଗୋଟେ ବ୍ୟକ୍ତିକୁ ଯେତା ପ୍ରେମ କରିବା ପାଇଁ ଆରମ୍ଭ କରନ୍ତି, ସେ ତାକୁ ଦେଖି ପ୍ରେମ କରନ୍ତି ନାହିଁ, ତାର ପିଢିକୁ ବି ଦେଖନ୍ତି ପ୍ରଭୁ। ଯେତା ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ଆମେ ଭାବବା ନା ଆଜି ଆମେ ଅନଲି ଆମେ ଜଣେ ସେଭ୍ ଅଟୁ, ବଟ୍ ଅଦର ପିପଲ ମୋର ଫ୍ୟୁଚର ସେଭ୍ ହେବେ କି ନାହିଁ, ମୋର ନେକ୍ସଟ ଜେନେରେସନ ସେଭ୍ ହେବେ କି ନାହିଁ, ଭବିଷ୍ୟତରେ ସେମାନେ ପ୍ରଭୁଙ୍କ ପରିଚୟ ପାଇବେ କି ନାହିଁ, ଏହା ଆମେ ଭାବୁଛୁ। କିନ୍ତୁ ବାଇବଲ କୁହାହେଲା ଯେ ପ୍ରଭୁଙ୍କୁ ପ୍ରେମ କରିବ, ତାର ନେକ୍ସଟ ଜେନେରେସନକୁ ବି ପ୍ରଭୁ ଆଶୀର୍ବାଦ କରିବେ, ତାର ନେକ୍ସଟ ପିଢିକୁ ମଧ୍ୟ ପ୍ରଭୁ ତାଙ୍କର ନିୟମକୁ ରଖିବେ, ବିଭିନ୍ନ ପ୍ରକାର ପ୍ରତିଜ୍ଞାକୁ ପ୍ରକାଶ କରିବେ, ବିଭିନ୍ନ ପ୍ରକାର ପ୍ରମିସେସକୁ ପ୍ରଭୁ ରଖିବେ, ଯାହା ଫଳରେ ଯିଏ ପ୍ରଭୁଙ୍କୁ ପ୍ରେମ କଲା, ତାର ନେକ୍ସଟ ଜେନେରେସନ ବି ସ୍ପିରିଚୁଆଲ ହେଇପାରିବ। ଯିଏ ପ୍ରଭୁଙ୍କୁ ପ୍ରେମ କରୁ ନାହିଁ, ତାର ନେକ୍ସଟ ଜେନେରେସନ କେବେ ବି ସ୍ପିରିଚୁଆଲ ହେଇପାରିବ ହିଁ ନାହିଁ, କାରଣ ସେମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରେମ ନ ରହିବା ଦ୍ୱାରା ନେକ୍ସଟ ଜେନେରେସନ ପ୍ରଭୁ ସ୍ପିରିଚୁଆଲ କରିପାରିବେ ନାହିଁ, କାହିଁକିନା ସେମାନଙ୍କ ମଧ୍ୟରେ ପାପ ଥିବ। ଯାହା ଲାଇଫରେ ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ସେ ସିନ୍ ଟୁ ସେପାରେଟେଡ ଅଟେ। ସିନ୍ ଟୁ ଅଲଗା ଆପଣଙ୍କ ଲାଇଫରେ ହେବା ପାଇଁ କିଛି ସବୁଦ ଆପଣଙ୍କୁ ଦରକାର ନାହିଁ। ଯେତେ ଆପଣ ପ୍ରଭୁଙ୍କର ପ୍ରେମକୁ ଅନୁଭବ କରୁଛନ୍ତି, ଡେ ଟୁ ଡେ ଲାଇଫରେ ସେ ଲଭକୁ ଇମ୍ପୋର୍ଟାନ୍ସ ଦେଇକରି ଯାଉଛନ୍ତି, ଆପଣ ପୁରା କମ୍ପ୍ଲିଟଲି ସିନ୍ ଟୁ ସେପାରେଟ, ଆପଣ କମ୍ପ୍ଲିଟଲି ପୁରା ପାପଠୁ ଅଲଗା ଅଟନ୍ତି। ଏଇ ଜିନିଷକୁ ଆପଣ ପର୍ସନାଲି ରିସିଭ କରିବାକୁ ପଡିବ, ପର୍ସନାଲି ଏଇ ଜିନିଷକୁ ବିଲିଭ କରିବାକୁ ପଡିବ ଯେ ମୁଁ ମୋର ଜୀବନରେ ଯୋଉ ସବୁ ପ୍ରକାର ପ୍ରଭୁଙ୍କୁ ପ୍ରେମ କରିକରି ଯାଉଛି, ଏତ ଦ୍ୱାରା ମୁଁ ପ୍ରଭୁଙ୍କ ସମ୍ମୁଖରେ ସିନ୍ ଫ୍ରି କୁ ଲାଇଫ କାଟୁଛି ଏବଂ ପ୍ରଭୁଙ୍କ ସମ୍ମୁଖରେ ମୁଁ ପାପଠୁ ମୁକ୍ତ ଜୀବନ କାଟୁଛି। ଏ ବିଷୟ ଆପଣ କନଫର୍ମ ହେଇଯିବାକୁ ପଡିବ, କାହିଁକିନା ପାପୀ ବ୍ୟକ୍ତି କେହି ପ୍ରେମକୁ ପ୍ରଭୁଙ୍କୁ କରିପାରିବ ହିଁ ନାହିଁ, କିମ୍ବା କୌଣସି ବି ପାପୀ ବ୍ୟକ୍ତି ପ୍ରଭୁଙ୍କୁ ସେ ପୁରା ମିନ୍ସ ଷ୍ଟ୍ରଙ୍ଗଲି ଲଭ୍ କରିପାରିବ ହିଁ ନାହିଁ। ବଟ୍ ଫରଗିଭନେସ୍ ପରେ ଆମେ ପ୍ରଭୁଙ୍କୁ ପ୍ରେମ କରିବା। କିନ୍ତୁ ବାଇବଲ କୁହାଗଲା, ବିଫୋର ଯେଟା ଆମେ ପ୍ରଭୁଙ୍କର ପରିଚୟ ପାଇନଥିବା ପୂର୍ବରୁ ସେ ଆମକୁ ପ୍ରେମ କଲେ, କ୍ରୁଶରେ ସେ କ୍ରୁଶାର୍ପିତ ହେଲେ। ପ୍ରଭୁ ଆମକୁ ପୂର୍ବରୁ ପ୍ରେମ କରୁଛନ୍ତି, ଏବେ ନାହିଁ। ଆମେ ପରିତ୍ରାଣ ପ୍ରାପ୍ତ ହେଲୁ କହିକି ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ନାହିଁ ତାହା। ଆମେ ପ୍ରଭୁଙ୍କର ମନୋନୀତ ଅଟୁ କହିକି ସେ ଆମକୁ ପ୍ରେମ କରୁଛନ୍ତି, କାରଣ ପ୍ରଭୁଙ୍କର ଚୋଜେନ ପ୍ରତି ପ୍ରଭୁଙ୍କର ଲଭ୍ ଗୋଟେ ଅଲଗା ଥାଏ। ପ୍ରଭୁଙ୍କର ଚୋଜେନ ମାନଙ୍କ ପ୍ରତି ପ୍ରଭୁଙ୍କର ପ୍ରେମ ଏଥିପାଇଁ ସେପାରେଟ ଥାଏ, କାହିଁକିନା ସେମାନଙ୍କ ପ୍ରତି ପ୍ରଭୁ ତାଙ୍କର ନିୟମକୁ, ଦୟାକୁ, ପ୍ରତିଜ୍ଞାକୁ ଆଣ୍ଡ ଏଭ୍ରିଥିଙ୍ଗସକୁ ସେମାନଙ୍କ ପାଇଁ ହିଁ ରଖିଛନ୍ତି। ପ୍ରଭୁଙ୍କର ଲଭରେ ଯେତେ ଆମେ ବଢି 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 ଯିବା, ଆମେ ଡେ ଟୁ ଡେ ଲାଇଫରେ ଆମେ ବ୍ଲେସିଂକୁ ପାଇକରି ଯିବା। ଆମକୁ ଆଶୀର୍ବାଦ ପାଇବା ପାଇଁ କିଛି ଏତେ ସବୁ ବିଷୟ ୱରି ହେବା ଆବଶ୍ୟକ ନାହିଁ କି ଆମ ଲାଇଫରେ ଆମର ନିଡ୍ କୁ ପାଇବା ପାଇଁ ଏତେ କିଛି ଘାବରା ହେବା ଆବଶ୍ୟକତା ହିଁ ନାହିଁ, ଏତେ କିଛି ବିଚଳିତ ହେବା ଆବଶ୍ୟକତା ହିଁ ନାହିଁ, କାହିଁକିନା ପ୍ରଭୁ ଆମ ସହିତ ଅଛନ୍ତି, ସେ ସବୁ ବିଷୟ ଠିକ କରିବେ। ପ୍ରଭୁ ମୋର ସହିତ ଅଛନ୍ତି, ମୁଁ ଏତେ ବି ବିଚଳିତ ହେବି ନାହିଁ, ସେ ଏଭ୍ରିଥିଙ୍ଗ ମୋ ଲାଇଫରେ ଗୁଡ୍ କରିବେ। ଏଇ ଜିନିଷ ଗୋଟେ ବ୍ୟକ୍ତି ଭାବେ। ଯେତେବେଳେ ପ୍ରଭୁଙ୍କର ପ୍ରେମଟା ଆମ ମଧ୍ୟରେ ବୃଦ୍ଧି ପାଇଲା, ପ୍ରଭୁଙ୍କର ଲଭ୍ କଣ କରେ? ବିଶ୍ୱାସକୁ ଅପରେଟ କରିବା ପାଇଁ ସେ ବେଷ୍ଟ ସୁଯୋଗ ଦେଇଥାଏ। ଏବଂ ପ୍ରଭୁଙ୍କର ପ୍ରେମ ଯୋଉଟା ଅଛି, ସେଇ ପ୍ରେମ କଣ କରେ? ବିଶ୍ୱାସକୁ ଆମମାନଙ୍କ ମଧ୍ୟରେ ମ୍ୟାନିଫେଷ୍ଟେସନ କରେ। ଆଉ ସେଇ ଫେଥ୍ କଣ କରିବ? ଆମମାନଙ୍କ ମଧ୍ୟରେ କନଫେସ କରିବ ଯେ ପ୍ରଭୁ ମୋର ଅଲରେଡି ମୋର ସିଚୁଏସନକୁ ଚେଞ୍ଜ କରିଛନ୍ତି, ପ୍ରଭୁ ମୋର ଲାଇଫରେ ଥିବା ପ୍ରତ୍ୟେକ ପ୍ରକାର ଅବଷ୍ଟାକଲ ଉପରେ ସେ ଜୟ ପ୍ରଦାନ କରିଛନ୍ତି। ଶାରୀରିକ ପୁରୁଷ କଣ କରେ? ବିଶ୍ୱାସ ଯେତା ଅପରେଟ ହେଇଗଲା, ସେ କଣ କରେ? କନଫେସ କରେ କଣ୍ଟିନ୍ୟୁସଲି। ଯେଟା ଫେଥ୍ ଆପଣଙ୍କର ଓଭରଫ୍ଲୋ ହେଇଯାଏ, ଆପଣଙ୍କ ମୁହଁରେ କଣ୍ଟିନ୍ୟୁସଲି ଏହା ବାହାରିବ ଯେ positive word, positive word, positive word। କିନ୍ତୁ ଯେତେ ବିଶ୍ୱାସ ଆପଣଙ୍କ ଲାଇଫରେ ୱିକ୍ ହେଇଗଲା, ତ ଆପଣ ନିଜେ ନିଜକୁ ନେଗେଟିଭ ୱାର୍ଡ କହିବେ, କର୍ସ ଦେବେ, ନିଜ ଲାଇଫରେ ଆପଣ ଅବଷ୍ଟାକଲକୁ କ୍ରିଏଟ କରିପାରିବେ। ତ ଆପଣଙ୍କର ମୁହଁ ଆକ୍ଚୁଆଲି ଆପଣଙ୍କର ମୁଖର ପାଟି ଯୋଉଟା ଅଛି, ଆପଣଙ୍କର ମାଉଥ ହଉଛି ବିଶ୍ୱାସକୁ ପ୍ରାକ୍ଟିସ କରାର ଗୋଟେ ଜାଗା ଅଟେ। ଆପଣଙ୍କ ଲାଇଫରେ ଯୋଉ ମାଉଥ ଅଛି, ଆପଣଙ୍କର ମୁଖ ଦ୍ୱାରା ଆପଣ ବିଶ୍ୱାସକୁ ଅପରେଟ କରନ୍ତି ଆଣ୍ଡ ବିଶ୍ୱାସକୁ ଆପଣଙ୍କ ଲାଇଫରେ ଆପଣ ମିନ୍ସ କିଲ୍ ବି କରିପାରିବେ। ତ ଏଇ ଯୋଉ ଜିନିଷଟା ରହିଲା, ପ୍ରଭୁ ଆମର ମୁଖରେ ସେ ବିଶ୍ୱାସକୁ ଏଥିପାଇଁ ଅପରେଟ କରାନ୍ତି ଯେ ଆମେ ନିଜର ମୁଖ ଦ୍ୱାରା ହିଁ ଆନଏଣ୍ଟେଡ ଅଟୁ। ଆମର ଆନଏଣ୍ଟିଂ ଆମ ମୁଖରେ ଅଛି, ଆମର ଆନଏଣ୍ଟିଂ ଆମର ଇନର ମ୍ୟାନରେ ନାହିଁ। ଯୋଉ ମୁଖରେ ଆମର ଅଭିଷେକ ଅଛି, ସେଥିପାଇଁ ଆମେ ଯେତା ପ୍ରାର୍ଥନା କରୁ, ଆନଏଣ୍ଟିଂ କଣ କରେ? ରିଲିଜ ହୁଏ ଆଣ୍ଡ ଆମର ପ୍ରାର୍ଥନାର ଆନ୍ସରକୁ ପ୍ରଭୁ ଦିଅନ୍ତି। ଆମର ମୁଖରେ ପ୍ରଭୁଙ୍କ ସମ୍ମୁଖରେ, ସରି, ଆମ ମୁଖରେ ଯୋଉଟା ଅଛି ଶକ୍ତି, ସେଇ ଶକ୍ତି କଣ କରେ? ଯେତା ଆମେ ପ୍ରାର୍ଥନା ପଏଣ୍ଟ କରୁ, ପ୍ରାର୍ଥନା ପ୍ରଭୁଙ୍କ ସମ୍ମୁଖରେ ଆମେ ଉଚ୍ଚାରଣ କରିବା ଦ୍ୱାରା ତାହା କଣ କରେ? ଶୈତାନ ଏଗେନଷ୍ଟ ଯେ ଫାଇଟ୍ କରେ। ଆମର ପ୍ରତ୍ୟେକ ପ୍ରାର୍ଥନା, ମନେ ରଖିଥାନ୍ତୁ, ଶୈତାନ ବିପକ୍ଷରେ ଯେ ଯୁଦ୍ଧକୁ ଲଢେ, ଯେତା ଆମେ ପୁରା କମ୍ପ୍ଲିଟଲି ଫେଥରେ ଫିଲ୍ଡ ଅଟୁ। ଯେତା ଆମର ଫେଥରେ ଆମ ଜୀବନଟା ଫିଲ୍ଡ ନାହିଁ, ତ ଆମର ପ୍ରାର୍ଥନାକୁ ଶୈତାନ ଅଟକେଇବାର ପାୱାର ଅଛି। କିନ୍ତୁ ଯେତେ ଆମର ମୁଖରେ ପୁରା କମ୍ପ୍ଲିଟଲି ଫେଥ୍ ଅଛି ଆଉ ଆମର ମାଇଣ୍ଡରେ ପୁରା ଟୋଟାଲି ପ୍ରଭୁଙ୍କର ଲଭ୍ ଅଛି, ଆମ ଫିଲିଙ୍ଗସରେ ଯେତେ ଆମର ମଧ୍ୟରେ ଆନଏଣ୍ଟିଂ ମୁଭ୍ କରୁଛି, ଡେଭିଲ କେବେ ବି ଆମ ଜୀବନରେ କୌଣସି ବିଷୟ ଅଟକେଇ ପାରିବ ହିଁ ନାହିଁ। କାହିଁକିନା ଆମ ପାଖରେ ଆନଏଣ୍ଟିଂ ଥିବା ଦ୍ୱାରା ଆମର ପ୍ରୋଗ୍ରେସଟା ବହୁତ ସ୍ପିଡ ହୁଏ। ଆମ ପାଖରେ ପ୍ରଭୁଙ୍କର ଲଭ୍ ରହିବା ଦ୍ୱାରା ଆମେ ଧୀରେ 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 ପ୍ରଭୁଙ୍କ ସହିତ ଆହୁରି ବୃଦ୍ଧି ପାଇପାରିବା। କାହିଁକିନା ପ୍ରଭୁଙ୍କର ପ୍ରେମ ଗୋଟେ ଜାଗାରେ ଆପଣଙ୍କୁ ରଖେ ନାହିଁ। ଡେ ଟୁ ଡେ ଲାଇଫରେ ଆପଣଙ୍କୁ ସେ ଏନକରେଜ କରେ। ଡେ ଟୁ ଡେ ଲାଇଫରେ ପ୍ରଭୁ ଆପଣଙ୍କୁ ତାଙ୍କର କିଛି ଫିଲିଙ୍ଗସକୁ ସେୟାର କରି ଖୁସି କରାନ୍ତି। ଯେ ପ୍ରଭୁଙ୍କର ପ୍ରେମ ସହିତ କନେକ୍ଟ ହେଇକିରି ଅଛି, ସେ ବ୍ୟକ୍ତି ଏଭ୍ରି ଟାଇମ ନିଜ ଲାଇଫରେ କଣ କରିବ? ବାଇବଲ ଅନୁସାରେ ସେ ଥ୍ୟାଙ୍କଫୁଲ ଲାଇଫକୁ ବଞ୍ଚି ପାରିବ। ଯେ ପ୍ରଭୁଙ୍କ ସମ୍ମୁଖରେ ଏତେ ଗ୍ରେଟଫୁଲ ହାର୍ଟେଡ ରହିବ, ଯୋଉଟା କି ତାର ଇମାଜିନେସନ ବାହାରେ ଥାଏ। ଯେ ପ୍ରଭୁଙ୍କୁ ପ୍ରେମ କରେ, ପ୍ରଭୁଙ୍କୁ ପ୍ରେମ କରି ଯିବା ଦ୍ୱାରା ତାର ମଧ୍ୟରେ ବିଶ୍ୱାସର ହୃଦୟ ଜାତ ହବ। ଯେ ତା ଫେଥ୍ ଆମ ମଧ୍ୟରେ ଓଭରଫ୍ଲୋ ହୁଏ, ଆମେ ପ୍ରପର thanks giving କରିପାରିବା ପ୍ରଭୁଙ୍କ ଠାରେ। ଯଦି ବିଶ୍ୱାସ ଆମ ସମ୍ମୁଖରେ ଦୁର୍ବଳ ଅଟେ, ଆମେ କେବେ ବି ପ୍ରଭୁଙ୍କୁ ପରଫେକ୍ଟଲି ଆମେ thanks giving ଏଥିପାଇଁ କରିପାରିବା ନାହିଁ, କାରଣ ବିଶ୍ୱାସ ସବୁବେଳେ thanks giving ଲାଇଫକୁ ଦିଏ। ବିଶ୍ୱାସ ସବୁବେଳେ ଧନ୍ୟବାଦ ଦେବା ପାଇଁ ଆମମାନଙ୍କୁ ଶିଖେଇଥାଏ। ୱିଥାଉଟ୍ ଫେଥ୍ ଆମେ କେବେ ବି ଗଡ ସମ୍ମୁଖରେ thanks giving ଲାଇଫକୁ ବଞ୍ଚି ପାରିବା ନାହିଁ। ତ ପ୍ରଭୁଙ୍କର ଲଭ୍ ଯେତେ ଆମ ମଧ୍ୟରେ କ୍ରିଏଟ ହେଲା, ଫେଥ୍ ବି ଆଇଲା। ଫେଥ୍ ଆଇଲା ଯେତେ, ତ thanks giving କଲୁ। ଯେତେ ଆମେ ବିଶ୍ୱାସରେ thanks giving କରି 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 ଯିବା, ଆମ ଲାଇଫରେ ପ୍ରଭୁଙ୍କ ପ୍ରତି ଆମ ରିଲେସନଟା ବିଲ୍ଡ ହୁଏ। ଯେତେ ଆମ ମଧ୍ୟରେ ଯେତେ ମିନ୍ସ thanks giving ଆମେ କରୁନାହୁଁ, thanks giving ଆମେ ନ କରିବା ଦ୍ୱାରା ଆମ ମଧ୍ୟରେ ଆସିବା ଆଶୀର୍ବାଦ ଷ୍ଟପ୍ ହେଇଯାଉଛି। Thanks giving କଣ କରେ? ବ୍ଲେସିଂ କୁ ଯୋଉ ଅବଷ୍ଟାକଲ ଆକାରରେ ଡେଭିଲ ୟୁଜ କରିଛି, କିଛି ସିଚୁଏସନ ନେଇକରି କିଛି କିଛି ଅବଷ୍ଟାକଲ କୁ ୟୁଜ କରୁଛି ଆମେ ବ୍ଲେସିଂ ର ହକଦାର ନ ହବା କହିକରି। ଯେତେ ଆମେ ପ୍ରଭୁଙ୍କ ସମ୍ମୁଖରେ thanks giving କରିବା, ଅଟୋମେଟିକାଲି ସବୁ ପ୍ରକାର ବ୍ଲକ୍ ହେବା ବ୍ଲେସିଂ ଆମ ଲାଇଫରେ ଓଭରଫ୍ଲୋ ହବ। ପ୍ରଭୁ ଚୋଜେନ ପିପଲ କୁ ଆଶୀର୍ବାଦ କରିବା ପାଇଁ ହିଁ ସେ ବାଛିଛନ୍ତି। ମନୋନୀତ ବ୍ୟକ୍ତି ସେ କେବେ ବି ଅଭାବ ଦେଇ, କଷ୍ଟ ଦେଇ, ନିରାଶ ଦେଇ, ଦୁଃଖ ଦେଇ ଯିବା ପାଇଁ ପ୍ରଭୁ ତାକୁ ବାଛି ନାହାନ୍ତି। ପ୍ରଭୁ ଯଦି ଆମକୁ ବାଛିଛନ୍ତି, ତାର ରିଜନ ହଉଛି ଏହା, ସେ ଆମକୁ ବ୍ଲେସେଡ କରିବା ପାଇଁ, ସେ ଆମକୁ ଲୋକଙ୍କ ସମ୍ମୁଖରେ ଏକ ଉଚ୍ଚତର ଜୀବନ, ଲୋକଙ୍କ ସମ୍ମୁଖରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଲାଇଫ କାଟିବା ପାଇଁ ଗଡ ଆମକୁ ଚୁଜ କରିଛନ୍ତି। ଏଇ ଜିନିଷ ଆପଣ ବିଲିଭ କରନ୍ତୁ ଲାଇଫରେ। ପ୍ରଭୁଙ୍କର ପ୍ରେମ ଏତେ ଇଜି ଜିନିଷ ନାହିଁ। ପ୍ରଭୁଙ୍କର ପ୍ରେମ ବହୁତ ସୁଇଟ୍ ଜିନିଷ ଅଟେ। ପ୍ରଭୁଙ୍କର ଜିନିଷ ପ୍ରେମ ମୁଁ ହାର୍ଡ ବି କହୁନାହିଁ। ପ୍ରଭୁଙ୍କର ଲଭ୍ ଆମ ପାଇଁ ହାର୍ଡ ବୋଲି ମୁଁ କହୁନାହିଁ କି ପ୍ରଭୁଙ୍କର ଲଭ୍ ଆମମାନଙ୍କର ଜୀବନ ପ୍ରତି ଗୋଟେ ମିନ୍ସ ବେଶୀ କଷ୍ଟ, ମୁଁ ଏହା ବି କହୁନାହିଁ। ବଟ୍ ପ୍ରଭୁଙ୍କର ପ୍ରେମଟା ଆମ ପାଇଁ ହାର୍ଡ ନାହିଁ, ବହୁତ ସୁଇଟ୍ ଅଟେ। ଆଉ ଯେତେ ଆମେ ସୁଇଟ୍ କୁ ୱାନ୍ସ ଖାଉଛୁ, ଧୀରେ ଧୀରେ ଆହୁରି ଖାଇବା ପାଇଁ ଇଚ୍ଛା ହୁଏ। ସେମିତି ପ୍ରଭୁଙ୍କର ପ୍ରେମ ସହିତ ଫାର୍ଷ୍ଟ ଯେତେ ଆମେ ଏନକାଉଣ୍ଟର ହଉଛେ, ଧୀରେ ଧୀରେ ଆହୁରି ସେଇ ପ୍ରେମକୁ ପାଇବା ପାଇଁ, ସେଇ ଲଭ୍ କୁ ରିସିଭ କରିବା ପାଇଁ ଆମେ ପୁରା ପୁରା ଟୋଟାଲି ନିଜ ଲାଇଫରେ କଣ କରିଥାଉ? ଇଣ୍ଟରେଷ୍ଟେଡ ହେଇଥାଉ। ଯେତେ ଆମେ ଇଣ୍ଟରେଷ୍ଟେଡ ହେଇଥାଉ ପ୍ରଭୁଙ୍କର ଲଭ୍ କୁ ରିସିଭ କରିବା ପାଇଁ, ହୋଲି ସ୍ପିରିଟ we କୁ ଖୋଲନ୍ତେ, ତାଙ୍କର ପ୍ରେଜେନ୍ସ କୁ ଆଲାଉ କରନ୍ତେ, ସେ ତାଙ୍କର ଲଭ୍ କୁ ଆମ ମଧ୍ୟରେ ମ୍ୟାନିଫେଷ୍ଟ କରନ୍ତେ, ୱାର୍ଡ କୁ କନଫେସ କରିବା ପାଇଁ ଶିଖାନ୍ତେ କିମ୍ବା ବାଇବଲ ରିଡିଂ କରାନ୍ତେ କିମ୍ବା ପ୍ରାର୍ଥନା କରନ୍ତେ। ସେ କିଛି ନା କିଛି ଏକ ମାଧ୍ୟମକୁ ଚୁଜ କରନ୍ତେ ତାଙ୍କର ଲଭ୍ କୁ ଆମ ମଧ୍ୟରେ ଆଲାଉ କରିବା ପାଇଁ। ସେଇ ମାଧ୍ୟମ ହଉଛି ପ୍ରେୟର, ସେଇ ମାଧ୍ୟମ ହଉଛି ବାଇବଲ ରିଡିଂ, ସେଇ ମାଧ୍ୟମ ହଉଛି ଟାଇମ ସ୍ପେଣ୍ଡ କରିବା ପ୍ରଭୁଙ୍କ ଠାରେ। ଏଇ କିଛିଟା କାରଣ ସକାଶୁ ପ୍ରଭୁ ଆମମାନଙ୍କ ମଧ୍ୟରେ ତାଙ୍କର ପ୍ରେମକୁ ପ୍ରକାଶ କରିବେ। ଯେବେ ପ୍ରଭୁଙ୍କର ପ୍ରେମ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହବ, ସେ ଦିନଠୁ ଡେଭିଲ ଆମକୁ କମ୍ପ୍ଲିଟଲି ନଫରତ କରିବ। ଯେବେ ପ୍ରଭୁଙ୍କର ଲଭ୍ ଆମ ମଧ୍ୟରେ ଆସିଗଲା, ସେ ଦିନଠୁ ଆମେ ଶୈତାନର ଏଗେନଷ୍ଟରେ ଅଟୁ, ବଟ୍ ଶୈତାନର ସପକ୍ଷରେ ଆମେ ନାହୁଁ। ଏଥିପାଇଁ ଆମେ ଡେଭିଲର ସପକ୍ଷରେ ନାହୁଁ, କାହିଁକିନା ଆମେ ଜାଣିଛୁ ପ୍ରଭୁଙ୍କର ବିପକ୍ଷରେ ଶୈତାନ ଉଠିଥିଲା। ଯୋଉ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁ, ତାଙ୍କର ଏନିମିକୁ ଆମେ କେବେ ବି ମିନ୍ସ ପ୍ରେମ କରିପାରିବା ହିଁ ନାହିଁ। ପ୍ରଭୁଙ୍କୁ ଆମେ ପ୍ରେମ କରିବା ଦ୍ୱାରା ତାଙ୍କର ଶତ୍ରୁକୁ ଆମେ ବି ମିନ୍ସ ହେଟ୍ କରିବା। ଯୋଉ ଦିନଠୁ ପ୍ରଭୁଙ୍କର ଲଭ୍ ଆମ ଉପରେ ଆସିଯିବ, ଡେଭିଲକୁ ଆମେ ହର୍ଟ ମିନ୍ସ ହେଟ୍ କରିବା, ଡେଭିଲକୁ ଘୃଣା କରିବା, ବଟ୍ ପ୍ରଭୁଙ୍କ ସମ୍ମୁଖରେ ଆମେ ଆହୁରି ନିଜକୁ କ୍ଲୋଜ କରିପାରିବା। ଭାବନ୍ତୁ, ସହସ୍ର ପିଢି କହିଲେ ଇଜି ନାଇଁ, ଇଜି ଜିନିଷ ନାହିଁ। ପ୍ରଭୁ କହୁଛନ୍ତି, ମୁଁ ସହସ୍ର ପିଢି ପର୍ଯ୍ୟନ୍ତ, 1000 ପିଢି ପର୍ଯ୍ୟନ୍ତ ମୁଁ ଆଶୀର୍ବାଦ କରିବି। ଆମେ ହଉଛୁ ଆମର ଲାଇଫର ନେକ୍ସଟ ଜେନେରେସନ ପାଇଁ ଗୋଟେ ଭଲ ମିନ୍ସ ବ୍ଲେସେଡ ପର୍ସନ କି ନନ୍ ବ୍ଲେସେଡ ପର୍ସନ ଆମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେତା ପ୍ରଭୁଙ୍କର ପ୍ରେମଟା ଆମ ମଧ୍ୟରେ ଆସିଗଲା, ପ୍ରଭୁଙ୍କୁ ଆମେ ଯେତା ପ୍ରେମ କରି କରି ଗଲୁ, ଆମର ପିଢି କେବେ ସଂଘର୍ଷ କରିବେ ନାହିଁ।
ଦାଉଦଙ୍କର ପିଢି କେବେ ବି ସଂଘର୍ଷ କଲେ ନାହିଁ। ଏଥିପାଇଁ ସେମାନେ ସଂଘର୍ଷ କଲେ ନାହିଁ। ବାଇବଲ କୁହାଗଲା, ଦାଉଦଙ୍କ ସକାଶୁ ମୁଁ ତୁମମାନଙ୍କୁ ରକ୍ଷା କରୁଛି, ନହେଲେ ମତେ କିଛି ଇଣ୍ଟରେଷ୍ଟ ନାହିଁ। ତମମାନେ ମୋର will ବାହାରେ ଯାଇଛ, ତମମାନେ will ବାହାରେ ଯାଉଛ। ମୁଁ ଯୋଉ ପ୍ରତିଜ୍ଞା କରିଛି ଦାଉଦଙ୍କୁ, ସେଇ କାରଣ ସକାଶୁ ହିଁ ଯାଇକି ମୁଁ ତୁମମାନଙ୍କୁ କିଛି କରୁ ନାହିଁ। ପ୍ରଭୁ ଗୋଟେ ବ୍ୟକ୍ତି ଯେତା ପ୍ରଭୁଙ୍କ ସମ୍ମୁଖରେ ପ୍ରେମ କରିଗଲା, ସେଇ ବ୍ୟକ୍ତିକୁ ଦେଖିକି ତା ନେକ୍ସଟ ଜେନେରେସନକୁ ପ୍ରଭୁ ପ୍ରୋଟେକ୍ଟ କରୁଥିଲେ। ଆମେ ଯଦି ଗଡଲି ଲାଇଫ କାଟି କାଟି ଯାଉଛୁ, ଆମେ ନିଜ ଜୀବନରେ ପ୍ରଭୁଙ୍କର ପ୍ରେମରେ ବର୍ଦ୍ଧିଷ୍ଣୁ ହଉଛୁ, ନେକ୍ସଟ ଜେନେରେସନକୁ ପ୍ରଭୁ ପ୍ରୋଟେକ୍ଟ କରିବେ। ଚାହେ ଶୈତାନ ତାକୁ ଯେତେ ବି ମିନ୍ସ ପ୍ରଭୁଙ୍କ ଠାରୁ ଦୂରକୁ ନେବା ପାଇଁ ଚାହୁଁ, ପ୍ରଭୁଙ୍କ ଠାରୁ ସେପାରେଟ କରିବା ପାଇଁ ଚାହୁଁ କି ତାକୁ ପୁରା ପାପରେ ଡୁବେଇବା ପାଇଁ ବି ଚାହୁଁ, ସେ କିଛି କରିପାରିବ ନାହିଁ। କାରଣ ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ତାର ନେକ୍ସଟ ପିଢିକୁ ପ୍ରଭୁ ପ୍ରୋଟେକ୍ଟ କରିବା ପାଇଁ ସେଇ ଦିନଠୁ ଆରମ୍ଭ କରିବେ। ଆପଣଙ୍କର ନେକ୍ସଟ ପିଢି, ଅର୍ଥାତ ଆପଣଙ୍କର ପୁଅ ଝିଅକୁ ପ୍ରଭୁ ଏଭ୍ରି ସିନ୍ ଟୁ ପ୍ରୋଟେକ୍ଟ କରିବେ ଏବଂ ତାଙ୍କର କ୍ଷମାକୁ ଦେଇକି ଦୟାକୁ ପ୍ରକାଶ କରିବେ ଏବଂ ସେ ଆପଣଙ୍କୁ ରକ୍ଷା କରିବା ସହିତ ନିୟମକୁ ସ୍ଥାପନ କରିବେ। ପ୍ରଭୁଙ୍କ ଲଭ୍ ଗୋଟେ ବହୁତ ୱଣ୍ଡରଫୁଲ ଜିନିଷ। ଆକୁ ଯେତେ ଖୋଜୁଥିଲେ ସେତେ ଆହୁରି ଖୋଜିବା ପାଇଁ ଇଚ୍ଛା ଲାଗେ। ଆକୁ ଯେତେ ଫିଲ୍ କଲେ ସେତେ ଆହୁରି ଫିଲ୍ କରିବା ପାଇଁ ଇଚ୍ଛା ହବ। ଯେତେ ପ୍ରଭୁଙ୍କର ପ୍ରେମଟା ବହୁତ ଆମେ ଅନୁଭବ କରୁ, ସେଇଟା ଆମକୁ ପ୍ରେଜେନ୍ସ ଅଫ ଗଡ ରେ ଫିଲ୍ଡ ବି କରେଇଦିଏ। ପ୍ରଭୁଙ୍କର ଉପସ୍ଥିତିରେ ଆମକୁ ଯିବା ପାଇଁ ପ୍ରଭୁଙ୍କର ଲଭ୍ ଆମକୁ ସପୋର୍ଟ କରେ। ଯେଟା ପ୍ରଭୁଙ୍କର ଲଭ୍ ଆମ ଲାଇଫ ର ପାର୍ଟ ଅଟେ, ଅଟୋମେଟିକାଲି ଆମ ଜୀବନରେ ଆମେ ପ୍ରଭୁଙ୍କର ପ୍ରେଜେନ୍ସକୁ ପାଇପାରିବା। କାରଣ ଯୋଉମାନଙ୍କ ପାଖରେ ପ୍ରଭୁଙ୍କର ପ୍ରେମ ଅଛି, ସେ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଭୁଙ୍କ ଉପସ୍ଥିତି ରହିଥାଏ। ଏଥିପାଇଁ କାରଣ ପ୍ରଭୁଙ୍କର ଲଭ୍ଟା ପ୍ରେଜେନ୍ସ ଅଫ ଗଡ କୁ ମ୍ୟାନିଫେଷ୍ଟେସନ ଆମ ଲାଇଫରେ କରିଥାଏ। ପ୍ରଭୁଙ୍କ ଇଚ୍ଛା ବାହାର ଯିବା ପାଇଁ ତ କେବେ ଇଚ୍ଛା ଲାଗିବ ନାହିଁ। ନାଇଁ, ମୁଁ ପ୍ରଭୁଙ୍କର ୱିଲ୍ କୁ ଚୁଜ କରିବି। ବା ବତାସ, ଝଡ, ତୁଫାନ, କଷ୍ଟ ଯେତେ ବି ଆସିଲେ ବି, ଯେ ପ୍ରଭୁଙ୍କୁ ପ୍ରେମ କରେ, ସେ ସବୁ ବିଷୟକୁ ନଫରତ କରେ। କଷ୍ଟ ଉଠେଇବି ପଛେ ଗଡକୁ ପ୍ଲିଜ କରିବି। ଆମ ଲାଇଫର ବହୁତ ବଡ ମିନ୍ସ ସିରିୟସ ଟପିକ ହେଇଯାଏ ଗଡକୁ ପ୍ଲିଜ କରିବା। ତ ପ୍ରଭୁଙ୍କର ପ୍ରେମ ଆପଣଙ୍କୁ ପ୍ରଭୁଙ୍କୁ ପ୍ଲିଜ କରିବା ପାଇଁ ଖୋଜେ। ଆଉ ଯେତା ପ୍ରଭୁଙ୍କୁ ଆମେ ପ୍ଲିଜ କରିବା ପାଇଁ ଆରମ୍ଭ କଲୁ, ସେ ଉତ୍ତମ ଟୁ ଉତ୍ତମ ବିଷୟ ଆମକୁ ଦେବେ। ଯେ ୱାନ୍ସ ଗଡକୁ ପ୍ଲିଜ କଲା, ତାକୁ ପ୍ରଭୁ ଗୋଟେ ପୋଜିସନ କେବେ ରଖିଲେ ନାହିଁ। ଆମେ ଯେତେ ପ୍ରଭୁକୁ ପ୍ଲିଜ କରୁଥିବା, ସେତେ ଅଧିକ ମାତ୍ରାରେ ନିଜ ଲାଇଫର ଆଶୀର୍ବାଦ ପାଇବା ସହିତ ନିଜ ଜୀବନ ଆମେ ପ୍ରସ୍ପରିଟି ଦେଖିପାରିବା। ବଟ୍ ଯେତେ ଆମ ଜୀବନରେ ଆମେ ପ୍ରଭୁଙ୍କୁ ପ୍ଲିଜ କରିପାରିବା ହିଁ ନାହିଁ, ସେତେବେଳେ ଆମେ ସ୍ପିରିଚୁଆଲି ସଫର କରିବା। ତ ସ୍ପିରିଚୁଆଲି ସଫର କରିବା ଟାଇମ ଡେଭିଲ କଣ କରେ? ମୁଁ ଜିତିଲି, ସେ ଏହା ଆପଣଙ୍କୁ କୁହେ। ବଟ୍ ମୁଁ କହୁଛି, ଏଭ୍ରି ସ୍ପିରିଚୁଆଲ ପର୍ସନ ସ୍ପିରିଚୁଆଲି ଯେତେ ସଫର କରନ୍ତି, ସେମାନେ ଡିଫେକ୍ଟେଡ ହେଇକି ସଫର କରନ୍ତି ନାହିଁ, ବରଂ ଗୋଟେ ନୂତନ ସ୍ତରରେ ପ୍ରଭୁଙ୍କର ଲଭରେ ଯିବା ପାଇଁ, ଏକ ନୂଆ ସ୍ତରକୁ ଯିବା ପାଇଁ ପ୍ରଭୁ ତାଙ୍କୁ ପରୀକ୍ଷିତ କରୁଛନ୍ତି। ସେମାନେ ପରୀକ୍ଷା ଦେଇକିରି ଯାତ୍ରା କରୁଛନ୍ତି। ଡିଫେକ୍ଟେଡ ହେଇକି ଡେଭିଲ ସମ୍ମୁଖରେ ନାହାନ୍ତି, ବରଂ ସେମାନେ ପରୀକ୍ଷିତ ହଉଛନ୍ତି ନୂତନ ସ୍ତରକୁ ପହଞ୍ଚିବା ପାଇଁ ଏବଂ ନେକ୍ସଟ ସ୍ତରରେ, ପ୍ରଭୁଙ୍କର ପ୍ରେମର ଦ୍ୱିତୀୟ ସ୍ତରରେ ପହଞ୍ଚିବା ପାଇଁ। ସେମାନେ ଏଇ ବିଷୟକୁ ନେଇ ପ୍ରଭୁ ସେମାନଙ୍କୁ ପ୍ରିପେୟାର କରୁଛନ୍ତି। ଗୋଟେ ଡିଫେକ୍ଟ ହେବା ବ୍ୟକ୍ତି ମିନ୍ସ ସ୍ପିରିଚୁଆଲି ଡାଉନ ହେଇଯିବ ନାହିଁ। ଯିଏ ସ୍ପିରିଚୁଆଲି ଡାଉନ ଅଟେ, ସେ ବି ପ୍ରଭୁଙ୍କ ସମ୍ମୁଖରେ ଷ୍ଟ୍ରଙ୍ଗ ଅଟେ। ଏଥିପାଇଁ ଷ୍ଟ୍ରଙ୍ଗ ଅଟେ ମୁଁ କହିବି, କାରଣ ବାଇବଲ କୁହାହେଲା ଯେ ଯୋଉ ସମୟରେ ମୁଁ ଦୁର୍ବଳ, ସେ ସମୟରେ ବଳବାନ। ନ୍ୟୁ ଟେଷ୍ଟିମେଣ୍ଟର ରୁଲ ହଉଛି ଏହା, ଯିଏ ୱିକ୍ ଅଟେ, ସେ ଟାଇମ ଷ୍ଟ୍ରଙ୍ଗ ଅଟେ। ନ୍ୟୁ ଟେଷ୍ଟିମେଣ୍ଟର ରୁଲ ହଉଛି ଏହା, ଯିଏ ଦୁର୍ବଳ, ଗୋଟେ ଦୁର୍ବଳ ବ୍ୟକ୍ତି ଆତ୍ମାରେ ଡାଉନ ହବ। ଗୋଟେ ଆତ୍ମାରେ ଡାଉନ ହେବା ବ୍ୟକ୍ତି ବି ସେ ଟାଇମ ପାୱାରଫୁଲ ବାଇବଲ କୁହାଗଲା। ସେଥିପାଇଁ ସେ ପାୱାରଫୁଲ କୁହାଗଲା, କାରଣ ଆମେ ଆମର ୱିକ୍ ପିରିୟଡରେ ଗଡ୍ସ ଗ୍ରେସ୍ କୁ ୱେଟ୍ କରୁଛୁ। ଯେବେ ଆମେ ୱିକ୍ ହଉଛୁ, ଯେବେ ଆମେ ବିଭିନ୍ନ ପ୍ରକାର ଦୁର୍ବଳତା, କଷ୍ଟ, ଫାଇନାନ୍ସିଆଲ ଷ୍ଟ୍ରେସ୍, ଲାଇଫ ର କ୍ୟାରିୟର କୁ ଦେଖି, ମ୍ୟାରେଜ ଲାଇଫ କୁ ଦେଖି, ଲାଇଫ ର ସବୁ କିଛି ବିଷୟକୁ ଦେଖି ଯେତା ଆମେ ପୁରା କମ୍ପ୍ଲିଟଲି ୱିକ୍ ହେଇଯାଉଛୁ ପ୍ରେୟରରେ, ନିଜର ଟ୍ରାଭେଲ୍ସ କୁ ଦେଖି ଯେତା ପ୍ରେୟରରେ ୱିକ୍ ହେଇଯାଉଛୁ, ସେ ସମୟରେ ପ୍ରଭୁଙ୍କର ଗ୍ରେସ୍ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହୁଏ। କାରଣ ଆମେ ଦୁର୍ବଳ ହଉଛୁ ବାରମ୍ବାର, ଏଥିପାଇଁ ପ୍ରଭୁଙ୍କର ଅନୁଗ୍ରହକୁ ସୁଯୋଗ ଦଉଛୁ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହଉ କହିକରି। ଆମର ୱିକନେସ୍ ଗଡ୍ସ ଗ୍ରେସ୍ କୁ ମ୍ୟାନିଫେଷ୍ଟେସନ କରେ। ଆମର ସ୍ପିରିଚୁଆଲ ଡାଉନଫଲ ଗ୍ରେସ୍ କୁ ୟୁଜ କରିବା ପାଇଁ ଆମକୁ ଏଲିଜିବଲ କରୁଛେ। ଏଥିପାଇଁ ଆମେ କେବେ ବି ଅପସେଟ ହବା ନାହିଁ। ଯେଟା ପ୍ରଭୁଙ୍କର ଲଭ୍ ଆମ ପାଖରେ ଅଛି, ଆମେ କୋଉ ବି ପରିସ୍ଥିତି ଗଲେ ସେ ଆମ ମନକୁ ବୁଝେଇବେ, ସେ ଆମର ମନକୁ ବୁଝେଇବେ। ସାରା ସେ ଆମର ମନକୁ ଆସିକରି ବୁଝେଇକରି ସେ କିଛି ନା କିଛି ବିଷୟକୁ ସେୟାର କରିଦେବେ।
କିମ୍ବା କୌଣସି ୱାର୍ଡ ଦେଇକରି ଆମର ମନକୁ, ମାଇଣ୍ଡରେ ଥିବା ପ୍ରଭୁ ସବୁ କନଫ୍ୟୁଜନକୁ ରିମୁଭ କରିଦିଅନ୍ତି। ଆମ ଥଟ୍ସରେ ଚାଲିବା ପ୍ରତ୍ୟେକ ଡିପ୍ରେସନକୁ ପ୍ରଭୁ ରିମୁଭ କରନ୍ତି। କାରଣ ପ୍ରଭୁଙ୍କର ଲଭ୍ ଆମ ପାଖରେ ରହିବା ଦ୍ୱାରା ଖୋଜି ଖୋଜି ତାଙ୍କର ବାକ୍ୟ ଆମ ପାଖକୁ ଆସୁଥିବ। ପ୍ରଭୁଙ୍କର ପ୍ରେମରେ ଯେତେ ବଢି ଯାଉଥିବା, ଯେତେ ଆମେ ଖୋଜୁଥିବା, ବାଇବଲ ପଢିବା ସମୟରେ ଆମକୁ ବିଦୀର୍ଣ୍ଣ କଲା ପରେ ରେଭେଲେସନ ଆମକୁ ଆସୁଥିବ। ପ୍ରଭୁଙ୍କର ପ୍ରେମ ଆମ ଜୀବନରେ ଯେତା ଅଛି, ଆମର ସିଚୁଏସନ ୱାଇଜ ପ୍ରଭୁ ଆମକୁ ବାକ୍ୟ ଦେବେ। ଯେତେ ଆମେ ବାଇବଲକୁ ପଢୁଛୁ, ସିଚୁଏସନ ୱାଇଜ ଆମକୁ ୱାର୍ଡ ଯେତା କଥା କହୁଛି, that mean ଆମେ ପ୍ରଭୁଙ୍କର ଲଭରେ ଏବେ ଫିଲ୍ଡ ଅଟୁ। ପ୍ରଭୁଙ୍କର ପ୍ରେମରେ ଆମେ ପରିପୂର୍ଣ୍ଣ ହେଇକି ରହିବା ଦ୍ୱାରା, ଯେତେ ଆମେ ବାଇବଲ ପଢୁଛୁ, ସେଇ ବାଇବଲ ପଢିବା ଦ୍ୱାରା ଆମମାନଙ୍କର ଜୀବନରେ ଆମର ଲାଇଫ ରିଲେଟେଡ ବିଷୟକୁ ପ୍ରଭୁ ରଖୁଛନ୍ତି। ଲାଇଫ ରିଲେଟେଡ ବାକ୍ୟକୁ ଦେଇକରି ସେ ଆମକୁ କଥା କହୁଛନ୍ତି। ପ୍ରଭୁଙ୍କର ଲଭଟା ଆମକୁ ସବୁବେଳେ କଥା କୁହେ। କାହାକୁ ବାକ୍ୟ ଦ୍ୱାରା କଥା ହବ, କାହାକୁ ଲାଇଫରେ ଦର୍ଶନ ଦ୍ୱାରା, କାହାକୁ ସ୍ୱପ୍ନ ଦ୍ୱାରା। ଯେ ପ୍ରଭୁଙ୍କ ସହିତ ଏଭ୍ରି ଟାଇମ୍ କମ୍ୟୁନିକେଟ କରି ତାଙ୍କ ସହିତ ଯେତା କଥାବାର୍ତ୍ତା ହଉଛି, ସେ କଣ ଗୋଟେ ଦୁର୍ବଳ ବ୍ୟକ୍ତି କି? ଆଜି ମୁଁ ଡାଇରେକ୍ଟଲି ଆପଣଙ୍କୁ କହୁଛି, ପ୍ରଭୁଙ୍କର ଲଭ୍ ଯାହା ପାଖରେ ଅଛି, ସେ ଷ୍ଟ୍ରଙ୍ଗ, ସେ ବୋଲ୍ଡ, ସେ ଫେଥଫୁଲ, ସେ ରାଇଚସ୍, ସେ ହୋଲି। ତା ପାଖରେ ସବୁ କିଛି ସ୍ପିରିଚୁଆଲ ବ୍ରାଣ୍ଡ ଗୁଡାକ ଅଛି, ପ୍ରତ୍ୟେକ ସ୍ପିରିଚୁଆଲ ଜିନିଷ ଗୁଡାକ ଅଛି। ଯୋଉ ଯୋଉ ଜିନିଷ ପାଇ ବ୍ୟକ୍ତି ସଫର କରୁଛି, ଯେ ପ୍ରଭୁଙ୍କ ଲଭରେ ଅଛି, ସଫର ଆଉ କରିବ ନାହିଁ। ସବୁ ଜିନିଷ ତା ପାଖରେ ଅଛି। ପ୍ରଭୁଙ୍କର ପ୍ରେମକୁ ମିନ୍ସ ଇମ୍ପୋର୍ଟାନ୍ସ ଦେବା ପାଇଁ ନିଜେ ବି ସେମିତି ଲାଇଫରେ କାହାକୁ ପ୍ରାୟୋରିଟି ଦେବାକୁ ପଡିବ ହିଁ ନାହିଁ। ଯେତେ ଆପଣଙ୍କ ଲାଇଫଟା କିଛି ବି ଜିନିଷକୁ ପ୍ରାୟୋରିଟି ଦେଇ ଦଉଥିବେ, ପ୍ରଭୁଙ୍କ ଲଭଟା ଆପଣଙ୍କ ଲାଇଫରେ ୱିକ୍ ହବ। ସେଥିପାଇଁ ନାନା ପ୍ରକାର ଟ୍ରବଲ୍ସ, ନାନା ପ୍ରକାର ଟ୍ରାଏଲ୍ସର ଅଧିକାରୀ ହେଇପାରିବେ। ପ୍ରଭୁଙ୍କର ଲଭକୁ ନିଜ ଲାଇଫରେ କ୍ୟାରି କରି ମେଣ୍ଟେନ କରି ରଖିବା ପାଇଁ ଆପଣଙ୍କୁ ବହୁତ ଅପରଚୁନିଟି ଆସିବ, ଯୋଉଠି ଆଟ୍ରାକ୍ସନ, ପିପଲର ଲଭ୍ ଉପରେ ଇମ୍ପୋର୍ଟାନ୍ସ, ଏମିତି ଆସିବ ବିଭିନ୍ନ ପ୍ରକାର ପରୀକ୍ଷା। କିନ୍ତୁ ଆପଣଙ୍କ ଲାଇଫରେ ସବୁ ଟାଇମ୍ ଆପଣ ଇମ୍ପୋର୍ଟାନ୍ସ ପ୍ରଭୁଙ୍କ ଲଭକୁ ଯେଟା ଦେଇକରି ଯାଇଛନ୍ତି, ସେ ଲଭରେ ଆପଣ ସ୍ଥିର ରହିବା ପାଇଁ ଏଭ୍ରି ଟାଇମ୍ ଟ୍ରାଏ କରନ୍ତୁ। ଯେତେ ବି ଟେମ୍ପଟେସନ ଆଇଲା, ଯେତେ ବି ଆଟ୍ରାକ୍ସନ ଆସିଲା, ପ୍ରଭୁଙ୍କ ଲଭକୁ ସେକେଣ୍ଡ ପ୍ରାୟୋରିଟି ଦେବା ପାଇଁ ତାକୁ ଆଭଏଡ କରିବାକୁ ପଡିବ। କାରଣ ଆମେ ପ୍ରଭୁଙ୍କର ପ୍ରେମରେ ଯେତା ବଢିକରି ଯାଉଛୁ, ଯେମିତି ସାମସନକୁ ଦଲିଲାକୁ ପଠେଇଲା ଡେଭିଲ, ସେମିତି ବି ଆମକୁ ଫିନାନ୍ସିଆଲ ଷ୍ଟ୍ରେସ୍ ଦବ କି ରୋଗ ନେଇକି ଆସିବ କି ରଙ୍ଗ ପିପଲକୁ ନେଇକି ଆସିବ, ଆମେ ତାହା ଜାଣି ନାହୁଁ। ବଟ୍ ଶୈତାନ ଯାହା ନେଇକି ଆସେ ଆମର ପ୍ରଭୁଙ୍କ ପ୍ରତି ପ୍ରେମରେ ଆମେ ୱିକ୍ ହେବା ପାଇଁ, ସେ ଯାହା ଆମମାନଙ୍କ ସମ୍ମୁଖରେ ନେଇକି ଆସେ, ସେ ସବୁ ଜିନିଷ ନେଇକି ଆଇଲେ ବି ଡିଫିଟ୍ ହବ 100%। ମୁଁ ଏହା କହିଦେଇ ପାରିବି। ବାଇବଲ କହିଲା, ସାମସନକୁ ପ୍ରଭୁ ଛାଡ଼ିଦେଲେ, କିନ୍ତୁ କିଛି ସମୟ ପରେ ଯେତା ଲାଷ୍ଟ ଟାଇମରେ ତାଙ୍କର ଚୁଟି ଯେତା ବାହାରିଲା, ପଲେଷ୍ଟୀୟ ବାନ୍ଧି କରି ଯେତା ଗୋଟେ ଏନ୍ଜୟର ପଏଣ୍ଟ ଥିଲା, ପ୍ରଭୁ କହିଲେ, ଯେତା ସେଲିବ୍ରେସନ କରୁଥିଲେ ପଲେଷ୍ଟୀୟ ମାନେ, ସେତେବେଳେ ସାମସନ କହୁଛନ୍ତି, "ମତେ ଟିକେ ବଳ ଦିଅ।" ସେ ଗୋଟେ ଥରକୁ ତାଙ୍କର ବଳକୁ ପ୍ରୟୋଗ କଲେ, ସବୁ ପଲେଷ୍ଟୀୟକୁ ଖତମ କରିଦେଲେ। ସେଟା କହିଲେ ନା, ମୁଁ ଯାହାକୁ ଆଶୀର୍ବାଦ କରିଛି ତାକୁ କିଏ ଅଭିଶାପ ଦେଇପାରିବ? ପ୍ରଭୁ ଯାହାକୁ ବ୍ଲେସିଂ କରିଛନ୍ତି, ପ୍ରଭୁ ଯାହାକୁ ବ୍ଲେସେଡ କରିଛନ୍ତି, ସେ ବ୍ୟକ୍ତିକୁ କେବେ ବି କିଏ କର୍ସ ଆଉଟ କରିପାରିବ ହିଁ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ସେ ତାକୁ ଆଶୀର୍ବାଦ କରିଛନ୍ତି। ଆଉ ପ୍ରଭୁଙ୍କର ପ୍ରେମ ଯାହା ପାଖରେ ଅଛି, ଧାର୍ମିକ ପଡ଼ିଲେ ବି ଉଠିବ, ବାଇବଲ କୁହାଗଲା। ତାର ଲାଇଫରେ ସେ ଉଠି ପାରିବ, ତାର ଲାଇଫରେ ସେ ମୁଭ୍ କରିପାରିବ। ଏଥିପାଇଁ ମୁଁ ଗୋଟେ ବିଷୟ କହୁଛି, ପ୍ରଭୁଙ୍କର ପ୍ରେମ ଆସିଯିବା ଦ୍ୱାରା ଆମ ଲାଇଫଟା କମ୍ପ୍ଲିଟଲି ଚେଞ୍ଜ ହବ। ଶୈତାନ ଯୋଉ ଜାଗାରେ ଆମ ଲାଇଫରେ ବସ୍ ଆକାରରେ କାମ କରୁଥିବ, ଡେଭିଲ ଆମ ସମ୍ମୁଖରେ ଏକ ସୁଇପରର ପୋଜିସନକୁ ଆସେ ଯେ ସେ ଆମ ସମ୍ମୁଖରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ବସ୍ର ରୋଲକୁ ପ୍ଲେ କରିପାରିବ ହିଁ ନାହିଁ। ଯାହା ବି ଶୈତାନର ୱାର ଥିବ, ଯାହା ବି ଶୈତାନର ଷ୍ଟ୍ରାଟେଜି ଥିବ, ଶୈତାନର ଯାହା ବି ମନ୍ଦ କଳ୍ପନା ଥିବ, ଏ ସମସ୍ତ ବିଷୟକୁ ରିମୁଭ କରୁଥାଏ ପ୍ରଭୁଙ୍କର ପ୍ରେମ। ଆଉ ତାର ଏଗେନଷ୍ଟରେ ଯାଇକି ସବୁ ଇଭିଲ ସହିତ ଆପଣଙ୍କୁ ଓଭରକମ୍ କରିବା ପାଇଁ, ସବୁ ଡାର୍କନେସ୍ ଉପରେ ଜୟଲାଭ କରିବା ପାଇଁ ପ୍ରଭୁଙ୍କର ଆନଏଣ୍ଟିଂକୁ ପ୍ରଭୁଙ୍କର ଲଭ୍ ଚାନ୍ସ ଦିଏ। ଆନଏଣ୍ଟିଂ ଆପଣଙ୍କ ଉପରେ ମ୍ୟାନିଫେଷ୍ଟେସନ ହେବା ଦ୍ୱାରା, ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ଉପରେ ମ୍ୟାନିଫେଷ୍ଟେସନ ହେବା ଦ୍ୱାରା ଆପଣ ପ୍ରତ୍ୟେକ ଡାର୍କନେସ୍ ଉପରେ ଜୟଲାଭ କରିପାରୁଥିବେ। ପ୍ରଭୁ ବାକ୍ୟ ଦ୍ୱାରା ଏଭ୍ରିବଡିକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି, ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହବ, ତୁମେ ସାହାଯ୍ୟ କର। ଏ ୱାର୍ଡ ଅନୁସାରେ ଚାଲିବା ପାଇଁ ଏଭ୍ରିବଡିକୁ ତୁମେ ହେଲ୍ପ କର ପିତା। ସବୁ ଏଭିଲର ଆଟାକ୍, ସବୁ ଡେଭିଲର ପ୍ରତ୍ୟେକ ପ୍ରକାର ପ୍ରଭୁ ଡାର୍କନେସ୍ ଯୀଶୁଙ୍କ ନାମରେ ପିତା ତୁମେ ରିମୁଭ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ୟୁଟ୍ୟୁବ ସଦସ୍ୟ, ଆପଣମାନେ ଯାହା ବି ସପୋର୍ଟ କରୁଅଛନ୍ତି, ଆହୁରି ଆପଣଙ୍କର ସପୋର୍ଟକୁ ଜାରି ରଖନ୍ତୁ, ଯାହାଫଳରେ ଗୋଟେ ପରେ ଗୋଟେ ବ୍ୟକ୍ତି ପାଖରେ ବାକ୍ୟ ପହଞ୍ଚି ପାରିବ ଏବଂ ଲୋକେ ବାକ୍ୟ ଶୁଣି ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଏଥିପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳି ଆତ୍ମାରେ ଆହୁରି ବଢନ୍ତୁ। ପ୍ରଭୁଙ୍କର ଗୌରବ ପାଇଁ ଆପଣ ଆହୁରି ନୂଆ ନୂଆ ବାକ୍ୟକୁ ଶ୍ରବଣ କରି ପ୍ରଭୁଙ୍କର ଗୌରବରେ ଆପଣମାନେ ବୃଦ୍ଧି ପାଆନ୍ତୁ। Thank you YouTube member. ପ୍ରଭୁ ସମସ୍ତ ବ୍ୟକ୍ତିକୁ ଆଶୀର୍ବାଦ କରନ୍ତୁ। Thank you very much.